କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଅପରେସନ। ଜେଲରେ ହୋଇଛି ପୋଲିସ ପରେଡ୍।
ଝାରପଡ଼ା ଜେଲରେ ପୁଲିସର ପରେଡ୍, ଟାର୍ଗେଟରେ ପେସାଦାର ଅପରାଧୀ। ରବିବାର ସମୟ ସକାଳ 8:30। 50 ଜଣ ଯୁବ ଅଫିସରଙ୍କୁ ନେଇ ଝାରପଡ଼ା ଜେଲକୁ ଯାଇଥିଲେ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ। ପ୍ରାୟ ଅଢ଼େଇ ଘଣ୍ଟା ଧରି ଜେଲ୍ ଭିତରେ ଅପରାଧୀଙ୍କ ତଥ୍ୟ ସଂଗ୍ରହ କରିଥିଲା ପୁଲିସ। ଟାର୍ଗେଟରେ ଥିଲେ ପେସାଦାର ଅପରାଧୀ, ଯେଉଁମାନେ ବାରମ୍ବାର ଜାମିନରେ ଆସି ପୁଣି ଅପରାଧ ଘଟାଉଛନ୍ତି। ଖାସ୍ କରି ସେମାନଙ୍କର ତଥ୍ୟ ନେଇଛି ପୁଲିସ। ଅତିରିକ୍ତ ଡିସିପି କହିଛନ୍ତି, ଗତ 7 ଦିନରେ ଜେଲକୁ ଆସିଥିବା ଅଭିଯୁକ୍ତ ଓ ଜେଲରୁ ବାହାରିଥିବା ଅଭିଯୁକ୍ତଙ୍କ ତଥ୍ୟ ହାସଲ କରାଯାଇଛି। ସୂଚନା ଅନୁସାରେ ଗତ ସପ୍ତାହେ ଭିତରେ 27 ଜଣ ଅଭିଯୁକ୍ତ ଗିରଫ ହୋଇ ଜେଲ୍ ଆସିଛନ୍ତି, 17 ଜଣ ଜାମିନରେ ବାହାରିଛନ୍ତି।
ଜେଲ୍ ପ୍ୟାରେଡର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜେଲ୍କୁ ଲାଷ୍ଟ ୱିକ୍ରେ କେତେ ଲୋକ ଆସିଲେ, ଯେଉଁମାନେ ଆସିଲେ କେଉଁ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଲେ, କେଉଁ କେଉଁ କେସ୍ରେ ଇନଭଲ୍ଭ ହେଇକି ଆସିଲେ, ଆଣ୍ଡ କେତିକି ଲୋକ ଏଗେନ୍ ମାନେ ପୁଣି ଜେଲ୍ରୁ ବାହାରିକି ସୋସିଆଲ ଇଏ ଭିତରକୁ ଆସିଲେ, ପୁଣି ପବ୍ଲିକକୁ ଆସିଲେ, ଯେଉଁମାନଙ୍କୁ ଆମେ ବେଶୀ ନଜର ରଖିବା ଆଜ୍ because ସେମାନେ ପୁଣି କେଉଁ କେସ୍ରେ କାଳେ ଇନଭଲ୍ଭ ହେବେ କି, ତ ସେମାନଙ୍କ ଉପରେ ମେନଲି ଟ୍ରାକିଂ ପାଇଁ ଏଇଟା କରାହେଉଛି। ଆମର ଗୋଟେ ବେସିକ୍ ଇଏ ଯେ ସେମାନେ ପୁଣି ଆସିଲେ ଏଗେନ୍ ସେଇ କ୍ରାଇମ୍ରେ ଇନଭଲ୍ଭ ହେଇଯିବେ, ଏଗେନ୍ ସେମ୍ କ୍ରାଇମ୍ ପୁଣି କରିବେ, ତ ତାଙ୍କ ଉପରେ ଟିକେ ନଜର ରଖିବା ପାଇଁ ଜେଲ୍ ପ୍ୟାରେଡର ଉଦ୍ଦେଶ୍ୟ।
ରାଜଧାନୀରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ମାତିଛନ୍ତି ଚୋର ଗ୍ୟାଙ୍ଗ। ଅନ୍ଧାର ହେଲେ ସକ୍ରିୟ ହେଉଛି ଗ୍ୟାଙ୍ଗ। ଆଉ ଏ ହେଉଛି ଏ ଗ୍ୟାଙ୍ଗର ସିସିଟିଭି ଫୁଟେଜ। ଚନ୍ଦ୍ରଶେଖରପୁର ଆପୋଲୋ ବିହାର ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରିବା ପୂର୍ବରୁ ସାମ୍ନାକୁ ଆସିଛି ଏହି ଫୁଟେଜ। ଗତ ଶୁକ୍ରବାର ବିକ୍ରମ ବର୍ମା ନାମକ ଜଣେ ବ୍ୟକ୍ତିଙ୍କ ଘରେ କଳାକନା ବୁଲାଇଥିଲା ଏହି ଗ୍ୟାଙ୍ଗ। ଘରେ ସମସ୍ତେ ଶୋଇଥିବା ବେଳେ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସାଙ୍ଗକୁ ନଗଦ ଟଙ୍କା ଚୋରି କରିଥିଲେ ଲୁଟେରା।
अर्ली मॉर्निंग 6 o'clock को देखा कि हमारा एक छोटा सा स्लिंग बैग जो है, हैंड बैग गायब था। तो हमने देखा तो नहीं मिला। तो वहाँ हमारा बेडरूम का जो मस्किटो नेट है, जो चिपकाने वाला होता है, वो निकला हुआ था। तो हमने देखा कि वो बैग गायब है।
ପେଟ୍ରୋଲିଂ ଆମେ ରେଗୁଲାର ଇଏରେ ଦିଆଯାଉଛି। ପେଟ୍ରୋଲିଂ ଥାନା ତରଫରୁ ହେଉଛି, ସେଣ୍ଟ୍ରାଲି ଆମେ ବି ଗୋଟେ ମନିଟରିଂ କମିଟି କରୁଛୁ, ସେଣ୍ଟ୍ରାଲି ବି କିଛି ଏନଗେଜ୍ କରାହେଉଛି ପେଟ୍ରୋଲିଂ ପାର୍ଟି, ଆମର ସିଭିଲ୍ ଡ୍ରେସ୍ରେ ବି ପେଟ୍ରୋଲିଂ ଦିଆହେଉଛି, ତା ଛଡ଼ା PCR ବି ପେଟ୍ରୋଲିଂ କରୁଛି, ଦିଆଯାଉଛି, ବିଭିନ୍ନ ଇଏରେ ଆମେ ଚେଷ୍ଟା କରୁଛୁ।
ରାଜଧାନୀରୁ ଅପରାଧ କମାଇବା ପାଇଁ ଯୋଜନା ପରେ ଯୋଜନା କରୁଛି କମିଶନରେଟ୍ ପୁଲିସ। ହେଲେ ପୁଲିସର ସବୁ ଯୋଜନାକୁ ଚକମା ଦେଇ ଅପରାଧ ଘଟାଇ ଛୁ ମାରୁଛନ୍ତି ଅପରାଧୀ। ଆଉ ଏଭଳି କ୍ଷେତ୍ରରେ ଜେଲ୍ ପରେଡ୍ ପୁଲିସକୁ କିଭଳି ସଫଳତା ଦେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ ଦୀପକ।